ଦିଦି, କ'ଣ ହେଉଛି? ବର୍ଷା ହେଉଛି। ଗୀତ ଗାଇଦେଲୁ ଟିକେ। ବର୍ଷା ହେଉଛି, rain rain come again. ମୁଣ୍ଡ ବାଜି, ମୁଣ୍ଡ ବାଜି, ଧୀରେ। ହଁ, ଆଉ ତୁ ବୁଲି ଯିବୁନି କି ଆଜି? ବୁଲି ଯିବୁନି ଆଜି? କ'ଣ ହେଲା ରିଦ୍ଧି, ଆଜି ବୁଲି ଯିବନି କି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ଲିପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବ୍ୟୁଟିଫୁଲ୍ ଓଡ଼ିଆ ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର, ଆଉ ଶନିବାରରେ ଏବେ ସକାଳ 10:30, 11 ପାଖାପାଖି ହେଇଛି। ପ୍ରବଳ ଜୋରେ ବର୍ଷା ବି ହେଉଛି ଆଉ ଆମର ବ୍ରେକଫାଷ୍ଟ ବି ସରିଯାଇଛି। ତ ବ୍ରେକଫାଷ୍ଟରେ ମୁଁ ଆଜି ବନେଇଥିଲି ପୋହା। ପୋହା ସବୁ ଖାଇସାରିଲୁଣି। ଆଉ ଏବେ ମୁଁ ମୋର ବର୍ଷାକୁ ଏନ୍ଜୟ କରି ଗରମ ଗରମ ଚା ମୋର ମୁଁ ପିଉଛି। ଏଇଟା ମୁଁ ମସଲା ବାଲା ଚାଏ ବନେଇଛି। ଅଦରକ, ଇଲାଇଚି ଟିକେ, ତାପରେ ବ୍ଲାକ୍ ପେପର ପାଉଡ଼ର ଏମିତି ସବୁ ପକେଇକରି କରିଛି ଏଇ ଚା। ମୋତେ ଏମିତି ମିକ୍ସ ମାନେ ମିଶାମିଶି କରି ଚା କଲେ ଟିକେ ବହୁତ ଭଲ ଲାଗେ। ତ ଚା ପିଉଛି ଆଉ ବର୍ଷାକୁ ଏନ୍ଜୟ କରୁଛି। ଆଉ ରିଦ୍ଧିର ମନ ଆଜି ବହୁତ ହି ଦୁଃଖ ଅଛି। କ'ଣ ପାଇଁ ନା ଆଜି ଶନିବାର, ସେ ଟିକେ ବୁଲାବୁଲି କରି ଯାଇଥାନ୍ତା ବାପାଙ୍କ ସହିତ ହଉ କି ମାମା ସହିତ। ମୁଁ ତ କାର୍ ଶିଖିନି, ତ ମୁଁ ଯେବେ ବି ତାକୁ ଧରିକି ଯାଏ, ସ୍କୁଟିରେ ଯାଏ। ତ ତା ବାପା ନ ନେଲେ ବି ମୁଁ ନିଏ, ସ୍କୁଟିରେ ଟିକେ ବୁଲେଇ ବୁଲାକି ଆଣେ। କିନ୍ତୁ ବର୍ଷା ହେଉଛି, ତେଣୁ ତା ମନ ବହୁତ ଦୁଃଖ ଅଛି ଯେ ବର୍ଷା ବର୍ଷା ହେଉଛି ବୋଲି ରେନ୍ ରେନ୍ କ'ଣ ଗୀତ ଅଛି ତାର ରାଇମ୍ସର, ସେଇଟା ଗୀତ ଗାଉଛି ଆଉ ମନ ଦୁଃଖରେ ସେ ବସିଛି ଏବେ। ଆଉ ମୋତେ କିନ୍ତୁ ଏମିତି ବର୍ଷା ହେଉଥିବ ଆଉ ଗରମ ଗରମ ଚା ସହିତ ପକୁଡ଼ି କି ବରା ଏମିତି ଥିବ, ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗୁଥିବ ଆଉ କମେଣ୍ଟ କରି ମୋତେ ନିହାତି ଭାବେ ଜଣେଇବେ ଯେ ବର୍ଷା ଟାଇମ୍ରେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ। ମୋତେ ବର୍ଷାରେ ଓଦା ହେବାକୁ ବି ବହୁତ ଭଲ ଲାଗେ, କିନ୍ତୁ ଏଇ ବାଙ୍ଗାଲୋରରେ ଯଦି ଓଦା ହେଇଯିବି, ମୋତେ ଜ୍ୱର ଧରିଦେବ। ଆଉ ଏକୁଟିଆ ଘରକୁ ସମ୍ଭାଳୁଛି, ମୋତେ ଜ୍ୱର ହେଇପଡ଼ିଲେ ମୋ ଉପରେ ଆହୁରି 2 ଜଣ ଲୋକ ଡିପେଣ୍ଡାଣ୍ଟ ଅଛନ୍ତି, ତ ସେମାନଙ୍କୁ ମୁଁ ତ ଆଉ ମାନେ ହଇରାଣ କରିପାରିବିନି। ତେଣୁ ଆଉ ବର୍ଷାରେ ଓଦା ହେଉନି ମୁଁ ଏବେ। ଆଉ ଏବେ ତ ଚାଲିଛି ନବରାତ୍ରି ଚାଲିଛି। ଆଜି ବୋଧେ ଥାର୍ଡ଼ ଡେ କି ଫୋର୍ଥ ଡେ ବୋଧେ। ଆଉ ଯାଉଛି ଏବେ, ମାନେ ଆଣିଛି, ଅନଲାଇନ୍ରେ ମଗେଇ ଦେଇଥିଲି, ନନଭେଜ୍ ମଗେଇଛି, ତ ସେ କରିବି। ଆଉ ୟାଙ୍କ ପାଇଁ ତ ଭେଜ୍ କରିବି। ଆଉ ନବରାତ୍ରିରେ ନନଭେଜ୍ ବହୁତ ଲୋକ ଖାଆନ୍ତି ନାହିଁ, କିନ୍ତୁ ଆମ ଘରେ, ମୋ ମାନେ ବାପ ଘରେ ହଉ କି ଶାଶୁ ଘରେ ହଉ, ଦୁଇ ଜଣ ଦୁଇ ପଟେ ମାନେ ନନଭେଜ୍ ଖାଆନ୍ତି। ମୋତେ କେହି ଶାଶୁ ଘରେ ବି ମନା କରିନାହାନ୍ତି, ଆଉ ମୁଁ ଛୁଆରୁ ବି ଦେଖିନି ଆମ ଘରେ ବି ମାନେ ନନଭେଜ୍ କେହି ଖାଇନାହାନ୍ତି ବୋଲି। ସବୁ ଖାଆନ୍ତି। ଦୁର୍ଗାଷ୍ଟମୀ ଦିନଟା ଆଉ ନବମୀ ଦିନଟା ବୋଧେ ଖାଆନ୍ତିନି ଆମ ଘରେ, ଆଉ କାର୍ତ୍ତିକ ମାସଟା ପୁରା କେହି ଖାଆନ୍ତିନି। ତ ମୁଁ ଏଇତିକି ହିଁ ମୋ ଶାଶୁ ଘରେ ବି ମୁଁ ଯେତିକି ଜାଣିଛି, ତ ଏଇ ଦୁର୍ଗାଷ୍ଟମୀ ବି କିଏ ମାନେ ପୁରା ଫାଷ୍ଟିଂ କରନ୍ତି। ମୁଁ ତ ଫାଷ୍ଟିଂ କରିପାରେନି, କିନ୍ତୁ ମୁଁ ପିଆଜ ରସୁଣ ଖାଏନି କି ନନଭେଜ୍ ଖାଏନି ସେଦିନ। ଆଉ କାର୍ତ୍ତିକ ମାସ ସାରା, ପୁରା ମାସ ସାରା ମୁଁ ନନଭେଜ୍ ଖାଏନି। ତ କାହା ଘରେ କେମିତି ରୁଲ୍ ରେଗୁଲେସନ୍ ଥିବ, ଯେମିତିକି ମୋ ବାପାଙ୍କ ଘରେ ସାଇଡ଼୍ରେ ଅଛି ଜନ୍ମଦିନ, ପ୍ରଥମାଷ୍ଟମୀ ଏସବୁ କିଛି ନାହିଁ। ମାନେ ଆମେ ଜାଣିନୁ ଯେ ଏଇଟା କେମିତି ହୁଏ। ମୁଁ ଆଜି ଯାଏଁ ମୋର ବାର୍ଥଡେ ମୋ ବାପ ଘରେ ସେଲିବ୍ରେଟ୍ ବି ହେଇନି। ଶାଶୁ ଘରକୁ ଆସିଲା ପରେ ଇଏ କ'ଣ ଟିକେ ସେଲିବ୍ରେଟ୍ ଯାହା କରନ୍ତି, ନହେଲେ ବାପା ଘରେ ଥିଲାବେଳେ କେବେ କିଛି ସେଲିବ୍ରେଟ୍ ବି ହେଇନି। ରିଦ୍ଧିର ମୁଁ ଏବେ ସେଲିବ୍ରେଟ୍ କରୁଛି। କ'ଣ ପାଇଁ ନା ତାଙ୍କ ଘରେ ପୁରା ପ୍ରପର୍ ଅଛି, ମାନେ କେମିତି ବାର୍ଥଡେ କରାଯିବ, ସବୁ ପୂଜା ପର୍ବାଣୀ ୟାଙ୍କ ଘରେ ଗୋଟେ ଅଛି। କିନ୍ତୁ ଆମ ଘରେ କ'ଣ ଇଷ୍ଟ ଦେବୀ ଅଛନ୍ତି, କ'ଣ ଅଛି ଆମର ଅଛି ରୁଲ୍ ରେଗୁଲେସନ୍, ମୁଁ ଠିକ୍ରେ ଜାଣିନି। ତ ଆମ ଘରେ ବାର୍ଥଡେ ହଉ କି ପ୍ରଥମାଷ୍ଟମୀ ହଉ, କୌଣସି ପର୍ବପର୍ବାଣୀ ସେମିତି ହୁଏନି। ଖାଲି ନର୍ମାଲ୍ ଯେମିତି ପୂଜା ପାଠ ହେବ, ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ଏଇଗୁଡ଼ାକ ହୁଏ। କିନ୍ତୁ ଆମେ ଜନ୍ମଦିନ ମାନଙ୍କରେ କେବେ ନୂଆ ଡ୍ରେସ୍ ପିନ୍ଧିନୁ ଆଜି ଯାଏଁ, କି ଆମ ଘରେ କିଛି କେକ୍ କଟିଂ ନାହିଁ, କି ମାନେ ପିଠା ପଣା ଯେଉଁ କରାଯାଏ ସବୁ, ସେସବୁ ସେଇ ଦିନମାନଙ୍କରେ ଆଦୌ ହେବନି। ଅଲଗା ଦିନ କରାହେବ, ତା ଆଗ ଦିନ କରାଯିବ, ତା ପରଦିନ କରାଯିବ, କିନ୍ତୁ ସେଇ ଦିନରେ ବିଲକୁଲ ହିଁ କରାଯିବନି। ତ ଏମିତି ସମସ୍ତଙ୍କ ଘରେ ବହୁତ ବହୁତ ରୁଲ୍ ରେଗୁଲେସନ୍ ଅଛି। ତ ସେଥିପାଇଁ କି ଜଜ୍ କରିବେନି ଯେ ଇଏ କ'ଣ ପାଇଁ ନବରାତ୍ରିରେ ନନଭେଜ୍ ଖାଉଛି ବୋଲି, ପ୍ଲିଜ୍। ଆଉ ମୁଁ ବେଶୀ କିଛି କଥା ହେଉନି। ମୁଁ ମୋର ବର୍ଷାକୁ ଏନ୍ଜୟ କରି କରି ମୋର ଗରମ ଗରମ ଚା ଯାଉଛି ପିଇବି, ତାପରେ କାମରେ ଲାଗିଯିବି ଲଞ୍ଚ ପ୍ରିପେୟାର କରିବା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ମୋର ଗାଧୁଆ ପାଧୁଆ ସାରି ପୁରା ଫ୍ରେଶ୍ ହେଇ ଆସିଯାଇଛି ଏବେ ରୋଷେଇ ଘରକୁ ମୋର ଲଞ୍ଚ ପ୍ରିପେୟାର କରିବା ପାଇଁ।
ତ ଅନଲାଇନ୍ରେ ମୁଁ ମଗେଇ ଦେଇଥିଲି ମାଛ ଆଉ ଚିକେନ୍। ମାଛରେ ମୁଁ ମଗେଇଛି ଚୁନା ମାଛ ମଗେଇଥିଲି ଆଉ ଚିକେନ୍ ମୁଁ ମଗେଇଥିଲି ଚିକେନ୍ କିମା। କ'ଣ ପାଇଁ ନା ମୁଁ ଆଜି ଚିକେନ୍ କିମା ମସଲା ବନେଇବି ଆଉ ଚୁନା ମାଛଟାକୁ ସବୁ ପ୍ରକାର ମସଲା ଟିକେ ଦେଇ ତାକୁ ତେଲରେ ଜଷ୍ଟ ସେଲୋ ଫ୍ରାଏ କଲା ଭଳି କୁଡ଼କୁଡ଼ ଯେମିତି ଲାଗିବ, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ସେଇ ଟାଇପ୍ର କରିବି ବୋଲି ମୁଁ ମାଛ ମଗେଇ ଦେଇଥିଲି। ଆଉ ରିଧି ତ ମାଛ ଖାଇପାରିବନି, ଏଇଟା ଛୋଟ ମାଛଟା, ସେଥିପାଇଁ ମୁଁ ଚିକେନ୍ ମଗେଇଲି। ଯଦି ସିଏ ବି ଖାଇ ଶିଖିଥାନ୍ତା ମାଛଟା, ତାହେଲେ ମୁଁ ଆଉ ଚିକେନ୍ କରିନଥାନ୍ତି। କିନ୍ତୁ ଯେହେତୁ ସେ ଏଇ ଛୋଟ ମାଛ ଖାଇ ଶିଖିନି ଆହୁରି, ସେଥିପାଇଁ ମୁଁ ଚିକେନ୍ ମଗେଇଲି ଯେ କିମା ମସଲା କରିଦେଲେ ସେ ଆରାମସେ ଭାତ ସହିତ ଖାଇ ଦେଇପାରିବ। ତ ଫାଷ୍ଟ ମୁଁ ସବୁ ମାଛମାନଙ୍କୁ ଭଲସେ ଧୋଇ ନେବି। ସେ ମାଛମାନଙ୍କରେ ଛୋଟ ଛୋଟ କାତି ଟାଇପ୍ର ଥାଏ, ତ ତାକୁ ହାତରେ ଟିକେ ଟିକେ ଦଳି ଦଳି କରି ଭଲସେ ଧୋଇଦେବି। ଏଇ ଚୁନା ମାଛ ଗୁଡ଼ାକୁ ଧୋଇବାକୁ ହିଁ ବେଶୀ ସମୟ ଲାଗେ, କରିବାକୁ ଯେତିକି ସମୟ ଲାଗିବନି, ଏଇ ମାଛ ଗୁଡ଼ାକୁ ଧୋଇବାକୁ ହିଁ ବେଶୀ ସମୟ ଲାଗେ। ତ ଫାଷ୍ଟ ମୁଁ ଏଇ ଚୁନା ମାଛ ସବୁକୁ ପରିଷ୍କାର କରି ଧୋଇଦେବି। ତାପରେ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ଯାହା ଯାହା ପକାଇବି, ଆପଣମାନେ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ କ'ଣ ପକାଇ ଏଇ ମାଛକୁ ଫ୍ରାଏ କରୁଛି। ତ ମୁଁ ସବୁ ମାଛକୁ ଧୋଇ ସାରିଲା ପରେ ଏଇସବୁ ମାଛକୁ ଅଧା ଅଧା କରିଦେବି। କ'ଣ ପାଇଁ ନା ମୁଁ ଏଇଟା ଅଧା କେଜି ଅର୍ଡ଼ର କରିଥିଲି ଆଉ ଏକୁଟିଆ ମୁଁ ଅଧା କେଜି ଗୋଟେ ଦିନରେ ଖାଇପାରିବି ନାହିଁ ଆଦୌ। ତ ସେଥିପାଇଁ ମୁଁ କିଛିଟା ଗୋଟେ ଟିଫିନରେ ଭର୍ତ୍ତି କରି ମୁଁ ଫ୍ରିଜର ଭିତରେ ରଖିଦେବି ଆଉ ଆଜି ଯେତିକି ଖାଇବି ସେତିକି ହିଁ ମୁଁ ବନେଇବି। ତଥାପି ବି ମୁଁ ଯେତିକି କରିଥିଲି ସେତିକି ବି ଖାଇପାରିଲିନି, ଅଧା ମୋର ଘରେ ଯିଏ ମେଡ଼୍ ଯେଉଁ କାମ କରେ, ମୁଁ ତାକୁ କିଛିଟା ବି ଦେଇଦେଲି। ଚୁନା ମାଛକୁ ଭଲସେ ଧୋଇ ସାରିଲା ପରେ ତାପରେ ମୁଁ ଚିକେନ୍ କିମାକୁ ବି ଧୋଇଦେବି। ଚିକେନ୍ କିମା ଏଇଟା ଧୁଆ ହେଇ ଆସିଥାଏ, ତାକୁ ଧୋଇବାକୁ ପଡ଼େନି, କିନ୍ତୁ ମୁଁ ଫିର୍ ବି ଧୁଏ। କ'ଣ ପାଇଁ ନା ମୋ ମନ ବୁଝେନି, ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ମୁଁ ଧୁଏ। ଆଉ ତାପରେ ଜାଲିରେ ଗୋଟେ ଛାଣିଦିଏ, ଯେଉଁଟା ଏକ୍ସଟ୍ରା ପାଣି ଥିବ ଯେମିତି ଜାଲିରେ ସେଇଟା ପଳେଇବ। ତ ପୁରା ଡ୍ରାଏ ଡ୍ରାଏ ବି ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏନି ବି। ତ ଚିକେନ୍ କିମାକୁ ବି ଧୋଇ ସାରିଲା ପରେ ଗୋଟେ ଟିଫିନରେ ଅଧା ମୁଁ କାଢ଼ିକି ରଖିଦେବି ଫ୍ରିଜର ଭିତରେ। କ'ଣ ପାଇଁ ନା ଏଇ ଚିକେନ୍ କିମା ବି ମୁଁ ଅଧା କେଜି ମଗେଇଥିଲି ଆଉ ରିଧି ଚିକେନ୍ କିମା କରିଦେଲେ ବହୁତ ଖୁସିରେ ବି ସେ ଖାଇଦିଏ। କ'ଣ ପାଇଁ ନା ତାକୁ ବେଶୀ ଚୋବେଇବାକୁ ପଡ଼େନି, ଆରାମସେ ଗିଳି ଦିଏ ସିଏ। ତ ସେଥିପାଇଁ ମୁଁ ଚିକେନ୍ କିମା କରିଦେଲେ ସିଏ ଆରାମସେ ବି ଖୁସିରେ ଖାଇଦିଏ ସବୁ। ତ ଏବେ ମୁଁ ଚିକେନ୍ ଆଉ ମାଛକୁ ମ୍ୟାରିନେଟ୍ କରିନେବି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ମୁଁ ପକାଇବି half tea spoon red chilli powder, half tea spoon salt ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ବାସ୍, ଏତିକି ପକାଇ ମୁଁ ଭଲସେ ଗୋଳେଇ ଦେବି ତାକୁ। ତାପରେ ତାକୁ 10ରୁ 15 ମିନିଟ୍ ସାଇଡ଼୍ରେ ରଖିଦେବି, ଯେମିତିକି ସେ ଭଲସେ ମ୍ୟାରିନେଟ୍ ହେଇଯିବ। ଏଥିରେ ମୁଁ ଆଉ କୌଣସି ଗୁଣ୍ଡ ମସଲା ଫସଲା ପକାଇବିନି। କ'ଣ ପାଇଁ ନା ଯେତେବେଳେ ମୁଁ କିମା ମସଲା ବନେଇବି, ସେତେବେଳେ ସବୁ ମୁଁ ଗୁଣ୍ଡ ମସଲା ସବୁ ଯାହା ପକାଇବା କଥା ସବୁ ପକାଇବି। ଚିକେନକୁ ମ୍ୟାରିନେଟ୍ କରିଲା ପରେ ଏବେ ମୁଁ ମାଛକୁ ମ୍ୟାରିନେଟ୍ କରିନେବି। ତ ଏ ମାଛରେ ମୁଁ ପକାଇବି half tea spoon ginger garlic paste, ସ୍ୱାଦ ମୁତାବକ ଲୁଣ, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରୁଛନ୍ତି ବି ଆହୁରି ଅଧିକା ବି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିପାରିବେ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ କ୍ୟୁମିନ୍ ପାଉଡ଼ର। ଏତିକି ମସଲା ପକାଇକି ବି ମାଛକୁ ଆମେ ଫ୍ରାଏ କରିପାରିବା, କିନ୍ତୁ ମୁଁ ଆଉ ଟିକିଏ ଅଧିକା କ୍ରଞ୍ଚି କ୍ରଞ୍ଚି ଲାଗିବ, ଯେମିତି କୁଡ଼ୁମୁଡ଼ ଲାଗିବ, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଚାମଚ ରାଇସ୍ ଫ୍ଲୋର୍ ଦେବି। ତାପରେ ତାକୁ ମୁଁ ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ଦେଲା ପରେ ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ପକାଇଦେବି। ଆକ୍ଚୁଆଲି ଫାଷ୍ଟରୁ ପକାଇ କରି ବି ସବୁ ମସଲା ପକାଇ ଗୋଳେଇ ହେବ, କିନ୍ତୁ ମୁଁ ଭୁଲି ଯାଇଥିଲି ଯେହେତୁ, ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଆଉ ତାପରେ ଭଲସେ ଗୋଳେଇ ଦେବି। ମାଛ ଉପରେ ସବୁ ମସଲା ଭଲସେ କୋଟ୍ ହୋଇଗଲେ ତାପରେ ଆମେ ତାକୁ 10ରୁ 15 ମିନିଟ୍ ସାଇଡ଼୍ରେ ରଖିଦେବା, ସେ ଯେମିତି ଭଲସେ ମ୍ୟାରିନେଟ୍ ହେଇଯିବ। ତ ୟା ଭିତରେ ଏବେ ମୁଁ ସବୁ ପିଆଜ ଆଉ ଟମାଟୋ କାଟି ସବୁ ରେଡ଼ି କରିଦେବି। ତ ଚିକେନ୍ କିମା ମସଲା ବନେଇବା ପାଇଁ ଏଇଟା ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ୟାକୁ ମୁଁ କାଟିଦେଇ ଚପରେ ତାକୁ ପୁରା ଫାଇନଲି ଚପ୍ କରିଦେବି। ଏଇ ଚପରେ ମୋର ଏତେ ବଢ଼ିଆ ଚପ୍ ହେଇଯାଉଛି ଯେ ମାନେ ମୋର ବହୁତ କାମ ଇଜି ବି ବହୁତ ହେଇଯାଉଛି। ତ ଚିକେନ୍ କିମା ମସଲା ବନେଇବା ପାଇଁ ମୁଁ 2ଟା ପିଆଜ ଆଉ 1.5ଟା ଟମାଟୋ ନେଇଛି, ଯେଉଁଟାକୁ ମୁଁ ଫାଇନଲି ଚପ୍ କରିଦେଇଛି। ଯଦି ଆପଣ ଫାଇନଲି ଚପ୍ କରିପାରିବେନି, ତାହେଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ପିଆଜକୁ ଚୁନ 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 କାଟିଦେଇ ଚିକେନ୍ କିମା ମସଲା ବନେଇ ପାରିବେ।
ଏବେ ଆମର ଟମାଟୋ ଆଉ ପିଆଜ ପୁରା ଫାଇନଲି ଚପ୍ ହେଇଗଲା। ତ ଫାଷ୍ଟ ଆମେ ଚିକେନ୍ କିମା ମସଲା ବନେଇ ନେବା, ତାପରେ ଯାଇ ଆମେ ମାଛକୁ ଫ୍ରାଏ କରିବା। କ'ଣ ପାଇଁ ନା ମାଛଟା ଗରମ ଗରମ ଖାଇବାକୁ ହିଁ ବହୁତ ଭଲ ଲାଗେ। ତ ପ୍ୟାନ୍ ଗରମ ହୋଇଗଲା ପରେ ଏବେ ଆମେ ସେଥିରେ 4ରୁ 5 ବଡ଼ ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେବା। ମୁଁ ସାଧାରଣତଃ ନନଭେଜ୍ ଯାହା ଯେତେ ସବୁ ବନାଏ, ସବୁ ମଷ୍ଟାର୍ଡ଼ ଅଏଲ୍ରେ ହିଁ ବନାଏ। କ'ଣ ପାଇଁ ନା ମୋତେ ରିଫାଇନ୍ ଅଏଲ୍ରେ ବନେଇବାକୁ ଏତେ ଭଲ ଲାଗେନି ଆଉ ତା ଟେଷ୍ଟ ବି ଏତେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ମଷ୍ଟାର୍ଡ଼ ଅଏଲ୍ ପକାଏ। ଯଦି ଆପଣ ଚାହିଁବେ, ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ଯେତେବେଳେ ଅଏଲ୍ ଗରମ ହେଇଯିବ, ସେଥିରେ ଆମେ ହାଫ୍ ଚାମଚ ଖଣ୍ଡେ ଗୋଟା ଜିରା ପକାଇବା। ଆଉ ଜିରା ଟିକେ ଫୁଟିଗଲା ପରେ ସେଥିରେ ଆମେ ଯେଉଁ ପିଆଜ ଆମର ଯେଉଁ ଫାଇନଲି ଚପ୍ କରି ରଖିଛି, ସେ ସବୁ ପିଆଜକୁ ପକାଇଦେବା। ଆଉ ପିଆଜକୁ ତାପରେ ଭାଜିବା। ଆଉ ପିଆଜକୁ ଆମେ ମାନେ ପୁରା ଡିପ୍ ଫ୍ରାଏ ଟାଇପ୍ର କରିବାନି, ଟିକେ ସଫ୍ଟ ହେବା ଯାଏଁ ଟିକେ ଫ୍ରାଏ କରିବା। ପୁରା ଲାଲ ଲାଲ ଯେମିତି ଦିଶୁଥିବ, ସେଇ ଟାଇପ୍ର ଆମେ ଫ୍ରାଏ କରିବାନି। ଆମକୁ ଏ ପିଆଜ ଭାଜିବାକୁ ପ୍ରାୟ 1ରୁ 1.5 ମିନିଟ୍ ହିଁ ଲାଗିବ। ତାଠୁ ବେଶୀ ଭାଜିଲେ ସେ ଟିକେ ରେଡ଼୍ ରେଡ଼୍ ହେଇଯିବ, ତ ସେଥିପାଇଁ ବେଶୀ ଭାଜିବାନି। ତାପରେ ପିଆଜ ଭାଜି ହେଇସାରିଲା ପରେ ଆମେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ଭଲସେ କଷିଦେବା, ଯେମିତିକି ଅଦା ରସୁଣର ଯେଉଁ କଞ୍ଚା ସେଣ୍ଟଟା ଯେଉଁଟା ଥାଏ, ସେଇଟା ଯେମିତି ପଳେଇବ। 2ରୁ 3 ମିନିଟ୍ ଏ ମସଲାକୁ ଭଲସେ କଷି ସାରିଲା ପରେ ଆମେ ସେଥିରେ ଚିକେନ୍ କିମାକୁ ପକାଇଦେବା। ଆଉ ତାପରେ ଭଲସେ ଗୋଳେଇବା, ତାକୁ ଭଲସେ କଷିବା। ଚିକେନକୁ ମସଲା ସହିତ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ କଭର୍ ଦେଇ ତାକୁ 4ରୁ 5 ମିନିଟ୍ ମାନେ ଭଲସେ ସିଝିଯିବ ବୋଲି ତାକୁ ଆମେ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେମିତିକି ଚିକେନଟା ଆମର ପୁରା ଭଲସେ ସିଝିଯିବ। ତାପରେ 3-4 ମିନିଟ୍ ପରେ ଆମେ କଭର୍ ଖୋଲିବା। ଆଉ କଭର୍ ଖୋଲି ସାରିଲା ପରେ ଦେଖନ୍ତୁ ଆପଣମାନେ ଯେ ଆମ ଚିକେନ୍ ପୁରା ଭଲସେ ପାଣି ବି ଛାଡ଼ି ସାରିଛି। ଏବେ ଆମେ ସେଥିରେ ଆମର ସବୁ ମସଲା ଆଉ ଟମାଟୋ ପକାଇଦେବା। ତ ଚିକେନ୍ କିମା ମସଲା ବନାଇବା ପାଇଁ ଆମେ ହାଫ୍ ଟି ସ୍ପୁନ୍ କ୍ୟୁମିନ୍ ପାଉଡ଼ର, 1 ଟି ସ୍ପୁନ୍ ଧନିଆ powder, half tea spoon ଗରମ ମସଲା powder, half tea spoon red chilli powder, 1 tea spoon chicken ମସଲା, ଏସବୁ ଗୁଣ୍ଡ ମସଲା ପକାଇ ଆମେ ଚିକେନକୁ ଭଲ କରି କଷିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା। ତ ଭଲ କରି ଗୋଳେଇ ସାରିଲା ପରେ ଚିକେନକୁ ସବୁ ମସଲା ସହିତ ଆମେ କଭର୍ ଦେଇଦେବା। କଭର୍ ଦେଇ ତାକୁ ପୁଣି ଆମେ 3ରୁ 4 ମିନିଟ୍ ଆହୁରି ପୁଣି କୁକ୍ କରିବା। 4ରୁ 5 ମିନିଟ୍ ପରେ କଭର୍ ଖୋଲିବା। ତାପରେ ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଆମେ ସେଥିରେ ତାପରେ ଗରମ ପାଣି ଦେବା। 1 କପ୍ ପାଖାପାଖି ଗରମ ପାଣି ଦେବା। ଥଣ୍ଡା ପାଣି ବିଲକୁଲ ଦେବାନି। ଗରମ ପାଣି ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ତ ପାଣି ଦେଇ ସାରିଲା ପରେ ତାକୁ ପୁଣି ଆମେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସେଥିରେ ଆମର ସ୍ୱାଦ ମୁତାବକ ଲୁଣ ଆଉ ଧନିଆ, କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଗୋଟେ ଚୁନ ଚୁନ କାଟିକରି ପକାଇଦେବା। ତାପରେ ପୁଣି ଭଲସେ ଗୋଳେଇ ତାକୁ ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା, ସେ ଯେମିତି ଭଲସେ ତାର ଫ୍ଲେଭର୍, ଯେମିତି ଧନିଆ ପତ୍ରର ଫ୍ଲେଭର୍ ସବୁ ଆଉ କଞ୍ଚାର ଫ୍ଲେଭର୍ ସବୁ ଯେମିତି ଚିକେନ୍ ସହିତ ଆମର ମିଶିଯିବ। 2ରୁ 3 ମିନିଟ୍ ପରେ କଭର୍ ଖୋଲିଦେବି। ତାପରେ ପୁଣି ଭଲସେ ତାକୁ ଚିକେନକୁ ଆଉ ଥରେ ଭଲସେ ଗୋଳେଇଦେବି। ଗୋଳେଇ ସାରିଲା ପରେ ଏବେ ମୁଁ ସେଥିରେ ଟିକେ କଟା ଧନିଆ ପତ୍ର ପକାଇଦେବି। ଆଉ ଏବେ ଆମର ରେଡ଼ି ହେଇଗଲା ଚିକେନ୍ କିମା ମସଲା। ତ ଏବେ ମୁଁ ଏହାକୁ ଚିକେନ୍ କିମା ମସଲାକୁ ସାଇଡ଼ରେ ରଖିଦେବି। ତାପରେ ଫଟାଫଟ ଏବେ ମୁଁ ମାଛ ଫ୍ରାଏ କରିଦେବା ଷ୍ଟାର୍ଟ କରିଦେବି। ତାପରେ ଏଇଠି ମୁଁ ମାଛକୁ ଫ୍ରାଏ କରିବା ପାଇଁ ଗୋଟେ ନନଷ୍ଟିକ୍ ବଡ଼ ତାୱାଟେ ନେଇଯାଇଛି। ଆଉ ନନଷ୍ଟିକ୍ ତାୱା ନେଲେ ମାଛ ଫ୍ରାଏ କରିବା ପାଇଁ ଭଲ, କ'ଣ ପାଇଁ ନା ମାଛ ଆମର ତଳେ ତାୱାରେ ଲାଗିବନି ଯେମିତି। ତ ତାୱା ଗରମ ହେଇଗଲା ପରେ ମୁଁ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇଦେବି। ତାପରେ ତେଲ ଗରମ ହେଲା ପରେ ମୁଁ ଗୋଟି ଗୋଟି କରି ମାଛକୁ ମାନେ ଟିକେ ଟିକେ ଛାଡ଼ି ଛାଡ଼ି କରି ପକାଇବି, ଯେମିତିକି ଏକା ସାଙ୍ଗରେ ଜଏଣ୍ଟ ହେବନି ଆମର ମାଛ ଯାକ। ଆଉ ମୁଁ ମୋର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବି କି ଯେମିତିକି ମୋର ମାଛଟା ପୁରା କୁଡ଼ୁମୁଡ଼ ହେଇକିରି ପୁରା ଧୀମା ଆଞ୍ଚରେ ପୁରା ଭଲସେ ଭାଜି ହେବ।
2ରୁ 3 ମିନିଟ୍ ପରେ ତାପରେ ମୁଁ ସ୍ପାଚୁଲାରେ ମୋର ସବୁ ମାଛକୁ ଗୋଟି ଗୋଟି କରି ପଲଟେଇ ଦେବି, ଯେମିତିକି ଆର ପଟ ସାଇଡ଼୍ଟା ବି ମୋର ଭଲସେ ଭାଜି ହେଇଯିବ। ଆଉ ସବୁ ମାଛ ଗୁଡ଼ାକୁ ମୁଁ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏଁ ପୁରା ଭାଜୁଥିବି। ଯେତେବେଳେ ଯାଏଁ ମୋର ସବୁ ମାଛ ପୁରା କୁଡ଼ୁମୁଡ଼ିଆ ହେଇକିରି ଭାଜି ହେଇନଥିବ, ସେତେବେଳେ ଯାଏଁ ମୁଁ ଏମିତି ସ୍ପାଚୁଲାରେ ମୋର ପଲଟେଇ ପଲଟେଇକିରି ପୁରା ଧିମା ଆଞ୍ଚରେ ସବୁ ମାଛମାନଙ୍କୁ ଭାଜୁଥିବି। ତ ଫାଇନାଲି ଏବେ ମୋର ସବୁ ମାଛ ଭାଜି ହେଇଗଲା ଆଉ ମୋତେ ବି ପ୍ରବଳ ଜୋରେ ଭୋକ ଲାଗିଲାଣି। ମୁଁ ଚାଲିଲି ଏବେ ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ଏବେ ସରିଗଲା। ଆଉ ଏଇଠି ମୋର ହେଲା ଏଇଟା ମାଛ ଭଜା, ମାଛ ଚୁନା ମାଛ ଯେଉଁ ଭାଜି ଦେଇଛି, ପୁରା ଭଲ କରି କଡ଼ କଡ଼ ହେଇକିରି ଭାଜି ଦେଇଛି। ବଢ଼ିଆ ଚାଖି ସାରିଲିଣି ବି ଅଲରେଡ଼ି, ବହୁତ ଟେଷ୍ଟି ବି ହେଇଛି। ଆଉ ଏଇଟା ହେଉଛି ମୋର ଚିକେନ ଭୁନା, ଚିକେନ ଭୁନା। ଆଉ ରୁଟି କରିଦେଇଛି। ତ ରିଦ୍ଧି ପାଇଁ ଖାଲି ଭାତ କରିଦେଇଛି, ରିଦ୍ଧିକୁ ଭାତ ଖୁଆଇଦେବି। ଇଏ ତାଙ୍କର ରୁଟିକୁ ଭେଜ୍ ତାଙ୍କର ଯାହା ଖାଇବେ ଖାଇବେ, ଆଉ ମୁଁ ହେଉଛି ରୁଟି ଏସବୁ ଖାଇବି। ତ ମୋତେ ପ୍ରବଳ ବି ଭୋକ ହେଲାଣି, ମୁଁ ଯାଉଛି ଖାଇସାରୁଛି, ତାପରେ ଯାଇ ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ, ମୋର ଥାଳି ଏବେ ପୁରା ରେଡ଼ି ଅଛି। ମୁଁ ଯାଉଛି ଖାଇବି, ଗରମ ଗରମ ସବୁ ରେଡ଼ି ଅଛି, ଯାଉଛି ଖାଇବି। ଏ ଫର୍ କ'ଣ? ଏଲିଫାଣ୍ଟ ଏଇଟା। A for apple. B for ଏଟା କ'ଣ? C for D for E for F for G for H for I for Yes. J for
Doors.
ହଁ, K for
Kite.
ହଁ, L for
Lion.
ହଁ, M for
Mango.
ହଁ, N for nose. ଏଇଟା napkin, ଏଇଟା napkin. N for nose B, napkin, nose, N for ହେଲା। O for
Oil.
P for
Poison.
Q for Z for zebra. Clap, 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 clap. Ready,
A B C D E F
G H I J K L M N O P
G P R S
Q R S T U V W X Y and Z.
W
Now I know my ABC. ମୋ ଝିଅ ଶିଖିନି? କିଏ କହିଲା ଶିଖିନି ବୋଲି? ସବୁ ଶିଖିଛି, ବାକି କହୁନି, ମନ ନାହିଁ। ହଁ, କହିଦେ।
Jump, jump, Jump.
jump ନାଇଁ, ପଡ଼ି। ହଁ, ଜମ୍ପ, ପଡ଼ି।
Jump, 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 jump.
ପଡ଼ି ପଡ଼ି।
ଓକେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆପଣ ଦେଖିଲେ ତ ଆପଣମାନେ କେମିତି ମୋତେ
Bye, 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 bye.
ତ ଦେଖିଲେ ତ ଆପଣମାନେ କେମିତି ମୁଁ ମୋତେ ରିଧି ଡିଷ୍ଟର୍ବ କରୁଛି। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ହଁ,
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ ବି କରିନେବେ, ତ ଯେ ଆଗକୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଏଇ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଓକେ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ। Bye, good night, good night. ହଁ, ବସିକି ଦିଶୁନି ତ ମୁହଁ। ହଁ, ଦିଦା ନାଇଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ହଁ, ପ୍ରଣାମ କରିକିରି ଗୁଡ୍ ନାଇଟ୍ କହିଦେ। Good night, flying kiss. ହଁ, ବାସ୍। Okay, bye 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 bye.